ଦୁନିଆର ସବୁଠାରୁ ରହସ୍ୟମୟ ଟ୍ରେନ୍ ଦୁର୍ଘଟଣା। 106 ଯାତ୍ରୀଙ୍କୁ ନେଇ ଦୁନିଆରୁ ଗାଏବ ହୋଇଗଲା ଏହି ଟ୍ରେନ୍। ଆଜି ଯାଏଁ ବି ମିଳୁନି ଏହି ଟ୍ରେନ୍ର ପତ୍ତା। କେବେ ଭାବିଛନ୍ତି କି, ଗୋଟେ ଟ୍ରେନ୍ ଯଦି ଟନେଲ ଭିତରକୁ ପଶିବା ପରେ ଆଉ ବାହାରିବନି, ଏହା ପଛରେ କାରଣ କ'ଣ ଥାଇପାରେ? 1911 ମସିହାରେ ଇଟାଲୀରେ ଏମିତି ଗୋଟେ ଘଟଣା ଘଟିଥିଲା, ଯାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ବା ମିଷ୍ଟ୍ରି ହୋଇ ରହିଛି। 100ରୁ ଅଧିକ ଯାତ୍ରୀ ସହିତ ଏକ ଲକ୍ଜରୀ ଟ୍ରେନ୍ ହଠାତ୍ ଗୋଟିଏ ଟନେଲ ଭିତରେ ଗାଏବ ହୋଇଗଲା। କ'ଣ ହେଲା ସେହି ଟ୍ରେନ୍ର? କୁଆଡ଼େ ଗଲା ସେହି ଟ୍ରେନ୍? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫେମସ୍ ଜନେତି ଟ୍ରେନ୍ ମିଷ୍ଟ୍ରିର ଭୟଙ୍କର ସତ୍ୟ। ଏତେ ବଡ଼ ଟ୍ରେନ୍ ସହ ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ଭାବେ କୁଆଡ଼େ ଗାଏବ ହୋଇଯିବା କଥାଟା ନିଶ୍ଚୟ ଆଶ୍ଚର୍ଯ୍ୟଜନକ। ଏଭଳି ଘଟଣା ଉପରେ ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ହେଲେ ସତରେ ଇତିହାସ ପୃଷ୍ଠାରେ ଏଭଳି ଏକ ଭୟଙ୍କର ଆଶ୍ଚର୍ଯ୍ୟଜନକ ଘଟଣା ଲିପିବଦ୍ଧ ରହିଛି, ଯାହାକି ଆଜିର ସମୟରେ ମଧ୍ୟ ଏକ ରହସ୍ୟ ଘେରରେ ରହିଛି। ଆଜ୍ଞା ହଁ, 106 ଜଣ ଯାତ୍ରୀଙ୍କୁ ନେଇ ବାହାରିଥିବା ଟ୍ରେନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ସବୁଦିନ ପାଇଁ କୁଆଡ଼େ ଉଭାନ ହୋଇଗଲା। ଏହି ଟ୍ରେନ୍ ଦୁର୍ଘଟଣାକୁ ଇତିହାସର ସବୁଠାରୁ ଅଜବ ତଥା ରହସ୍ୟମୟ ଟ୍ରେନ୍ ଦୁର୍ଘଟଣା ବୋଲି ମନାଯାଏ, କାରଣ ଏହା ପଛରେ କ'ଣ କାରଣ ରହିଛି ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଦିନ ଥିଲା 1911 ମସିହା ଜୁନ୍ ମାସ 14 ତାରିଖ। ଇଟାଲୀର ରୋମ୍ ସହରରୁ ଜନେତି ନାମକ ଏକ ଟ୍ରେନ୍ ଷ୍ଟେସନରୁ ବାହାରିଥିଲା। ଟ୍ରେନ୍ଟି ସେଦିନ ତାର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। ତେଣୁ ଏହି ଟ୍ରେନ୍ ତିଆରି କରିଥିବା କମ୍ପାନୀ ଯାତ୍ରୀଙ୍କୁ ମାଗଣାରେ ଯାତ୍ରା କରିବାର ଅଫର୍ ଦେଇଥିଲା। ଏହି ଜନେତି ଟ୍ରେନ୍ରେ ସେଦିନ 100 ଜଣ ଯାତ୍ରୀ ଓ 6 ଜଣ ଟ୍ରେନ୍ କର୍ମଚାରୀଙ୍କୁ ମିଶାଇ ମୋଟ 106 ଜଣ ଯାତ୍ରା ଆରମ୍ଭ କରିଥିଲେ। ଟ୍ରେନ୍ରେ ମାଗଣା ଯାତ୍ରା ସହ ସମସ୍ତଙ୍କୁ ମାଗଣା ଖାଇବା ପିଇବା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। ତେଣୁ ସମସ୍ତଙ୍କ ପାଇଁ ଏହି ଟ୍ରେନ୍ ଯାତ୍ରା ବେଶ ଉତ୍ସାହ ଓ ଆନନ୍ଦମୟ ଥିଲା। ଷ୍ଟେସନ ଛାଡ଼ିବାର କିଛି ଘଣ୍ଟା ପର୍ଯ୍ୟନ୍ତ ଜନେତି ଟ୍ରେନ୍ ବେଶ ସୁରୁଖୁରୁରେ ନିଜ ଗନ୍ତବ୍ୟସ୍ଥଳରେ ଆଗେଇ ଚାଲିଥିଲା। ଯାତ୍ରୀମାନେ ପ୍ରଥମ ଥର ପାଇଁ ରେଳ ଯାତ୍ରାର ମଜା ଉଠାଇଥିଲେ। ଏହାରି ଭିତରେ ଏହି ଟ୍ରେନ୍ ରାସ୍ତାରେ 1 କିଲୋମିଟର ଲମ୍ବର ଗୋଟେ ଟନେଲ ପଡ଼ିଥିଲା, ଯାହାକୁ ଲୋମ୍ବାର୍ଡ ଟନେଲ କୁହାଯାଏ। ଜନେତି ଟ୍ରେନ୍ ସେହି ଟନେଲ ଭିତରେ ପ୍ରବେଶ କଲା। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେହି ଟନେଲ ଭିତରୁ ଟ୍ରେନ୍ଟି ଆଉ କେବେ ବି ବାହାରି ନଥିଲା। ଟ୍ରେନ୍କୁ ଟନେଲ ଭିତରେ କୌଣସି ଅସୁବିଧା ହୋଇଥିବ ଭାବି କିଛି ଘଣ୍ଟା ଯାଏଁ ଅପେକ୍ଷା କରାଯାଇଥିଲା। ହେଲେ ଏମିତି ଅପେକ୍ଷା କରି କରି ପୁରା ଗୋଟେ ଦିନ ବିତିଗଲା, ତଥାପି ଟ୍ରେନ୍ଟି ଟନେଲ ଭିତରୁ ବାହାରି ନଥିଲା। ମାତ୍ର 1 କିଲୋମିଟରର ରାସ୍ତା ଅତିକ୍ରମ କରିବା ପାଇଁ ଟ୍ରେନ୍କୁ ଏତେ ସମୟ କାହିଁକି ଲାଗୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ତେଣୁ କୌଣସି ଦୁର୍ଘଟଣା ଘଟିଥିବାର ଆଶଙ୍କାରେ ସେହି ଟନେଲର ଯାଞ୍ଚ ପାଇଁ କିଛି ଲୋକଙ୍କୁ ପଠାଗଲା। ହେଲେ ତା ଭିତରେ ଟନେଲର କୌଣସି ଚିହ୍ନ ବର୍ଣ୍ଣ ହିଁ ନଥିଲା। ଆଶ୍ଚର୍ଯ୍ୟ, ଟ୍ରେନ୍ର କୌଣସି ଛୋଟିଆ ଭଗ୍ନାଂଶ ମଧ୍ୟ କାହାରିକୁ ମିଳିନଥିଲା, ଯାହାକି ସମସ୍ତଙ୍କୁ ଭୟଭୀତ କରାଇ ଦେଇଥିଲା। ଏହି ଖବର ଧୀରେ ଧୀରେ ଚାରିଆଡ଼େ ବ୍ୟାପିଗଲା। ମିଡ଼ିଆରେ ପ୍ରଚାର ହେବା ପରେ ସେହି ଟ୍ରେନ୍ରେ ଥିବା ଦୁଇ ଜଣ ବ୍ୟକ୍ତି ସାମ୍ନାକୁ ଆସିଲେ। ସେମାନେ କହିଥିଲେ ଯେ ଟ୍ରେନ୍ଟି ଟନେଲରେ ପ୍ରବେଶ କରିବା ପୂର୍ବରୁ କଳା ଧୂଆଁ ଦେଖାଯିବା ସହ ଅଜବ ପ୍ରକାରର ଶବ୍ଦ ଶୁଣିବାକୁ ମିଳିଥିଲା, ଯେଉଁଥିପାଇଁ ସେମାନେ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ଆଘାତ ଲାଗିବା ସହ ସେମାନେ ବେହୋସ ହୋଇଯାଇଥିଲେ। ତେଣୁ ଟ୍ରେନ୍ ସହ କ'ଣ ଘଟିଲା, ସେମାନେ ମଧ୍ୟ ଜାଣିନାହାନ୍ତି। ଯାଞ୍ଚକାରୀ ଟିମ୍ ସେମାନଙ୍କ କଥାରେ ବିଶ୍ୱାସ କଲା ନାହିଁ। ଏହି ଘଟଣା ପରେ ଜନେତି ଟ୍ରେନ୍ ଦେଖାଦେଇ ଗାଏବ ହୋଇଯାଉଥିବା କଥା ମଧ୍ୟ ଅନେକ ଲୋକ ଦାବି କଲେ। ଟ୍ରେନ୍ଟି ଟାଇମ୍ ଟ୍ରାଭେଲ କରି ବିଭିନ୍ନ ସ୍ଥାନରେ ଗତି କରୁଛି ବୋଲି କିଛି ଲୋକ କହିଲେ। ହେଲେ ଏହି ରହସ୍ୟ ଉପରୁ ଆଜି ଯାଏଁ ମଧ୍ୟ ପରଦା ଉଠିପାରି ନାହିଁ। ଏତେ ବଡ଼ ଟ୍ରେନ୍ ଓ ସେଥିରେ ଥିବା ଯାତ୍ରୀମାନେ କୁଆଡ଼େ ଗଲେ, ଆଜି ଯାଏଁ କାହାରିକୁ ମଧ୍ୟ ଜଣାନାହିଁ। ଆଜି ସୁଦ୍ଧା କେହି ବି ଏହି ଜନେତି ଟ୍ରେନ୍ ପଛରେ ଥିବା ରହସ୍ୟକୁ ଖୋଲିପାରି ନାହାନ୍ତି। ପ୍ରକୃତରେ ଏଭଳି କିଛି ଘଟଣା ଘଟିଥିଲା ନା ଏହା କୌଣସି ଏକ କାହାଣୀ? କ'ଣ ଆପଣ ଏଭଳି କୌଣସି ଘଟଣା ବିଷୟରେ ଆଗରୁ ଶୁଣିଛନ୍ତି? କମେଣ୍ଟରେ ମୋତେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଭଳି ଅନେକ ରହସ୍ୟମୟ ଘଟଣା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।